ମୋର ଆଜ୍ଞା ବ୍ୟବସାୟୀ ଦୋକାନ ହେଉଛି କଟକରେ ଆଜ୍ଞା। ଆମର ଶ୍ରୀ ସିଦ୍ଧି ବିନାୟକ ଟେକ୍ସଟାଇଲ୍ କରିକି ଆମର ସ୍କୁଲ ୟୁନିଫର୍ମର ବିଜନେସ୍ ଅଛି ଆଜ୍ଞା, ଦୋକାନ ଅଛି।
କ'ଣ ଆପଣଙ୍କର ରଙ୍ଗ ପରିବର୍ତ୍ତନ କି କ'ଣ ପାଇଁ ଆପଣ ବିରୋଧ କରୁଛନ୍ତି?
ସାର୍, ଆସନ୍ତା 2 ଦିନ ହେଲାଣି ସରକାର ଯେଉଁ ଆମେ ଟିଭିରେ ମାଧ୍ୟମରେ ଜାଣିବାକୁ ପାଇଲୁ କି ସରକାର ଆଜ୍ଞା ନବମ ଦଶମର ରଙ୍ଗ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ ଆଜ୍ଞା? ତ ତାରି ପାଇଁ ଆମେ ଏଇ ଅନୁରୋଧଟା ସରକାର ପାଖରେ ଆଣିଛୁ କି ଆପଣମାନେ ଆମ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକିନି କି ଭାଇ, ଏ ରଙ୍ଗଟା ଯେଉଁ ପରିବର୍ତ୍ତନ କରିବେ, ସେଇଟା ଆମର ସମାଜ ପାଇଁ, ଆମ ବ୍ୟବସାୟୀ ସଂଘ ପାଇଁ ବହୁତ କ୍ଷତିକାରୀ ହେବ।
କ'ଣ କ୍ଷତି ହେବ ଆପଣଙ୍କର?
ଆଜ୍ଞା, ଆମର କ୍ଷତିକର କ'ଣ ହେବ? ଆମେ ଆଜ୍ଞା ଲକ୍ଷ ଲକ୍ଷ ଆଦି ଟଙ୍କାର ଡ୍ରେସଟା, ୟୁନିଫର୍ମ ଯେଉଁଟା ଅଛି, ଯେଉଁଟା ନବମ ଦଶମର ଆର ବର୍ଷ ଯେଉଁଟା ବାହାରିଥିଲା, ସେ ଡ୍ରେସଟା ଆମେ ଆଜ୍ଞା ସିଲେଇ କରି, ଷ୍ଟିଚିଂ କରିକି ରଖିଛୁ ଆଜ୍ଞା।
କାହିଁକି ଆପଣ ଆଗୁଆ କରୁଥିଲେ?
ଆଜ୍ଞା, ଆଗୁଆ ହେଇଥିଲୁ, କହିଥିଲୁ, କରୁଥିଲୁ। ଆମ ପାଖରେ ସରକାରଙ୍କର ଲିଖିତ ଆକାରରେ ଆସିଥିଲା, ଚିଠିଟା ଆସିଥିଲା ଯେ ପୂର୍ବତନ ସରକାରଙ୍କର ଲିଖିତ ଆକାରରେ ନୂଆ ଡିଜାଇନ୍ ଆଉ ଆପଣର ଚିଠିଟା ଆସିଥିଲା କି ଆପଣମାନେ ଯେତେ ଶୀଘ୍ର ହେଉଛନ୍ତି ସ୍କୁଲ ମାନେ ଏଇ ୟୁନିଫର୍ମ ବଜାରରୁ କିଣିକି ଆଣିକି ସ୍କୁଲ ପିଲାମାନଙ୍କୁ ପିନ୍ଧାନ୍ତୁ। ତାରି ପାଇଁ ଆଜ୍ଞା ଆମେ ବନେଇଥିଲୁ।
କେତେ ପ୍ରକାର, କେତେ ପାଖାପାଖି ବ୍ୟବସାୟୀ ଆପଣମାନେ ଅଛନ୍ତି?
ଆମର ଅବିକା ଆଜ୍ଞା କଟକ ଜିଲ୍ଲାରେ, ଖାଲି କଟକ ଜିଲ୍ଲାରେ ଯେଉଁଟା ଆମର କମ୍ ସେ କମ୍ 1000 ଲୋକଙ୍କର ବ୍ୟବସାୟୀ ଅଛି, ଯେଉଁଟା ସିଏ ଷ୍ଟିଚିଂ ନିଜେ ବି କରନ୍ତି, ଦୋକାନ ବି କରନ୍ତି, ବ୍ୟବସାୟୀ ବି କରନ୍ତି, ସବୁ ଜିନିଷ ତାଙ୍କର ନିଜର ସଚେତନ ଅଛି। ଆଉ 4ରୁ 5 କୋଟି ଟଙ୍କା ଆମର କଟକ ଜିଲ୍ଲାରେ ହିଁ ଯେଉଁଟା ଅଛି ଲୋକମାନେ ସିଲେଇ କରିକି ଡ୍ରେସଟା ରଖିଛନ୍ତି। କାହିଁକି କଟକ ହେଉଛି ଆଜ୍ଞା ସବୁଠୁ ବିଜନେସ୍ର ହବ୍, ବଡ଼ ହବ୍, ଯେଉଁଟା ପୁରା ଓଡ଼ିଶା ସାରା ଯେତିକି ଜିଲ୍ଲା ଅଛି ସମସ୍ତଙ୍କୁ ଡ୍ରେସ୍ ସପ୍ଲାଇ କରୁଛି ଆଜ୍ଞା। ଯେତିକି ବ୍ୟବସାୟୀ ଆଜ୍ଞା ଆପଣ ଦୋକାନ ପଚାରିବେ, ସମସ୍ତେ କଟକ କି ଭୁବନେଶ୍ୱରରେ ହିଁ ମାଲ କିଣିକି ନେଇକି ଯାଆନ୍ତି ଆଜ୍ଞା।
ଆପଣ ଗାଇଡ଼ଲାଇନ୍ ଆସିଥିବ ନା, ଏଇ ଡିଷ୍ଟ୍ରିକ୍ଟ ପାଇଁ ଏଇ ଡ୍ରେସ୍?
ଆପଣ ଗାଇଡ଼ଲାଇନଟା ଯେଉଁଟା ଅଛି, 9/5/2024 ମସିହାରୁ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା ସେତେବେଳେ ଆସିଥିଲା। ତାପରେ ପ୍ରତ୍ୟେକ ମାସକୁ ଆଜ୍ଞା ଯେତେ ଡିଷ୍ଟ୍ରିକ୍ଟ ବିଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ତାଙ୍କ ଦ୍ୱାରା ଲେଟର ପ୍ରତ୍ୟେକ ଜିଲ୍ଲାରେ ଆଜ୍ ଏ ଟେଣ୍ଡର ଭାବରେ ଜାରି କରାଯାଇଛି, ଯେଉଁଥିରେ ମେନସନ୍ ହେଇଛି ହୋଲି ଗ୍ରୀନ୍ ୱିଥ୍ ଚେକ୍। ସେଟା ମେନସନ୍ କରାହେଇକି ନୋଟିଫିକେସନ୍ ଦିଆହେଇଛି। ସେଇ ଆକାରରେ ଆମେ ଜିନିଷଟା ବି ଯେଉଁଟା ଅଛି ସାମ୍ପଲିଂ ବି କରିଛୁ। ଲୋକ ମାର୍କେଟରେ ସାମ୍ପଲ୍ ବି ଦେଇଛନ୍ତି, ସ୍କୁଲରେ ବି ସାମ୍ପଲ୍ ଦେଇଛନ୍ତି, ବିଓଙ୍କୁ ବି ସାମ୍ପଲ୍ ଦେଇଛନ୍ତି। ସେଇ ଲେଟରଟା ବି ସମସ୍ତଙ୍କ ପାଖରେ ଅନଲାଇନରେ ଆପଣ ବି ଦେଖିପାରିବେ, ଯେଉଁଟା ପ୍ରତ୍ୟେକ ମାସେ ମାସେ ଧରି, 10 ଦିନ 10 ଦିନ ଧରି ତାଙ୍କର ଟେଣ୍ଡର ସାଇଡ଼୍ରେ ଥିଲା।
ଯେ ବର୍ତ୍ତମାନ ଆପଣ ଗୁହାରି କରୁଛନ୍ତି ଆସିକି?
ଆଜ୍ଞା, ଅନୁରୋଧ ଅଛି ଆମର ଆଜ୍ଞା ସରକାର ପାଖକୁ କି ଯେଉଁ ଲୋକ ଇଏ ଯେଉଁ ସଂସ୍ଥା ଏଇ ବିଷୟରେ ଡିଲ୍ କରୁଛି, ସେ ସଂସ୍ଥା ଆମ କଥା ଟିକେ ଆଗେ ଶୁଣୁ, ସେ ମନ୍ତ୍ରାଳୟ ଆମ କଥା ଆଗେ ଶୁଣୁ। ଆମେ ସେ ଲୋକଙ୍କୁ ଆଗେ ଜାଣିପାରୁନୁ। ନେତା ମନ୍ତ୍ରୀ ପାଖରେ ଗଲେ ସେ ଖାଲି କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ହଉ ଏଇ ଜିନିଷ ଉପରେ ଆମେ ବିଚାର କରିବା। ଆରେ ବିଚାର କେତେବେଳେ କରିବେ ଭାଇ? ବିଚାର କରୁ କରୁ ଆଜି ଆଉ 2 ମାସ ରହିଲା ସ୍କୁଲ ସେସନ୍ ସରିବାକୁ ଦଶମ ପିଲାଙ୍କର। ଆପଣ ଡ୍ରେସ୍ ବାଣ୍ଟିଦେଲେ ସେ ଘରେ, ସିଏ ତ ତାଙ୍କ ଆଲମିରାରେ ସେ ଡ୍ରେସ୍ଟା ରହିବ, ପିଲା ପିନ୍ଧିପାରିବେ କି? ଆପଣ ଚିଠି ସରକାର ଆପଣମାନେ ବା ପ୍ରେସ୍ ମିଡ଼ିଆ ଭାଇମାନେ ବାହାର କରିଥିଲେ, ଆସନ୍ତା ଅଗଷ୍ଟ ମାସ 30 ତାରିଖ ଯାଏଁ କି ଜୁଲାଇ 30 ତାରିଖ ଯାଏଁ ଡ୍ରେସ୍ ବଣ୍ଟନ ହେଇଯିବ। କ'ଣ ହେଇପାରିଲା କି ସାର୍? କାହିଁ ତ ଯେଉଁଟା ସରକାର ଆସିଛି, ନୂଆ ସରକାର ଆସିଛି, ତାଙ୍କୁ ସବୁ ଜିନିଷ ବୁଝାବୁଝି କରିବାକୁ ବି ସମୟ ଲାଗୁଛି ଜିନିଷ ଆମ ତା ପାଇଁ କିଛି ଅସୁବିଧା ନାହିଁ ଆଜ୍ଞା। ସବୁ କାମ ଆରାମରୁ ହେବ, ଯେମିତି ହେବା କଥା ସେମିତି ହେବ, କିଛି ଅସୁବିଧା ନାହିଁ। ପିଲାମାନେ ବି ତାଙ୍କର ଡ୍ରେସ୍ ପାଇବେ, ଜୋତା ମୋଜା ସବୁ ହେନତେନ ସବୁ ପାଇବେ ଆଜ୍ଞା। କିନ୍ତୁ ଆମ କହିବା ମତଲବ ଅଛି, ଯେତେବେଳେ ଆପଣ ସେଇ ଜିନିଷକୁ ବିଳମ୍ବ ମାତ୍ରାରେ ହେଲେ ବି କରିପାରୁଛନ୍ତି, ୟୁସିଟା ସବମିଟ୍ କରିପାରୁଛନ୍ତି, ତେବେ ଏଇ ଯେଉଁ ଡ୍ରେସ୍ର ରଙ୍ଗ ଆପଣ ପରିବର୍ତ୍ତନ କଲେ, ସେଟା ଆସନ୍ତା ବର୍ଷରେ ଆପଣ ନୂଆ ସେସନ୍ରେ ଆଗରେ କରିଥିଲେ ଆପଣଙ୍କର କିଛି ବି ଅସୁବିଧା ହେଇପାରିବନି, ସରକାରଙ୍କର ବି କିଛି ଘାଟା ହେବନି। କିନ୍ତୁ ବିଭାଗୀୟ ମନ୍ତ୍ରୀ ସାଙ୍ଗରେ ଯେତେବେଳେ ନୂଆ ସରକାର ଗଠନ ହେଇଥିଲା, ସେତିକି ବେଳେ ଆମେ ଓଡ଼ିଶା ଗେଷ୍ଟ ହାଉସ୍ରେ ଯାଇକି ତାଙ୍କୁ ସମ୍ବର୍ଦ୍ଧନା ଜଣେଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ ଆଜ୍ଞା।
କଥା ହେଇଛନ୍ତି?
କଥାବାର୍ତ୍ତା ହେଲା ପରେ ସିଏ ଆଉ ଚିଫ୍ ମିନିଷ୍ଟର ନିଜେ ମୋହନ ମାଝୀ ସାର୍ ଆମକୁ ନିଜେ ଆଜ୍ଞା ରାତି 1 ବେଳେ ଆମେ ତାଙ୍କ ସାଙ୍ଗରେ ଦେଖା କରି, ଆଉ ବହୁତ ଖଟୁଛନ୍ତି ସେ ବାବୁ, ସେଇ ସମୟରେ ଖଟୁଥିଲେ। ଆମେ ରାତି 1 ବେଳେ ତାଙ୍କୁ ଦେଖାଉଛୁ, ସେ ତାପରେ ବି ଆମ ସାଙ୍ଗେ ଦେଖା କଲେ, 2 ମିନିଟ୍ ଆମ କଥା ଶୁଣିଲେ। ସେ କହିଲେ ହଉ ଠିକ୍ ଅଛି, ଆ ଉପରେ ଆମେ ଚର୍ଚ୍ଚା କରିବା। ଯେଉଁ ବିଭାଗୀୟ ଅଫିସର ଏଇ ମାଧ୍ୟମରେ ଅଛି, ତାଙ୍କ ସାଙ୍ଗରେ ଆମେ ଚେଷ୍ଟା କରି ଚର୍ଚ୍ଚା କରିକିନି ତାପରେ ଏଇ ବର୍ଷ ରଙ୍ଗ ପରିବର୍ତ୍ତନ କରିବୁ କି ଆସନ୍ତା ବର୍ଷ ରଙ୍ଗ ପରିବର୍ତ୍ତନ କରିବୁ, ତାପରେ ଆମେ ନିଷ୍ପତ୍ତିଟା ନେବୁ।
ଯଦି ନିଷ୍ପତ୍ତି ପରିବର୍ତ୍ତନ ନ ହୁଏ, କୋଉଠି କ'ଣ କରିବେ ଆପଣ?
ସାର୍ ଦେଖନ୍ତୁ ଆଜ୍ଞା, ନିଷ୍ପତ୍ତି ଆଗରେ ପରିବର୍ତ୍ତନ ନ ହେବ ତ ମୁଁ ତ ଆଜ୍ଞା ମୁଁ କେବେ ବି ଆଜ୍ଞା ଆତ୍ମହତ୍ୟା କରିବି ନାହିଁ। କାହିଁକି ୟା ଆମେ କେଉଁ ପିଲା ଛୁଆ ଆମର ମରିବେନି। କାହିଁକି ଇଏ ହେବ କି ରୋଡ଼ ଦାଣ୍ଡ ଭିଖାରୀ ହେଇପାରିବୁ, କାହିଁକି ଚେଷ୍ଟା କରିକି ଆଗେ ବଢ଼ି। କିନ୍ତୁ ଆମଠାରୁ ଯେଉଁ ସାନ ଲେବୁଲର ଯେତେ ଲୋକ ଅଛନ୍ତି ଆଜ୍ଞା, ସେମାନେ ଚାହିଁଲେ ମାନେ ତାଙ୍କୁ ନିଶ୍ଚିନ୍ତ ମରିବାକୁ ପଡ଼ିବ ହିଁ ପଡ଼ିବ। କାହିଁ ତ ଯିଏମାନେ ବ୍ୟବସାୟିକ ଲୋନ୍ ନେଇଛନ୍ତି, ଯିଏ ଜାଣିଥିଲେ ଏଇ କାମଟା ଆଗରେ ଆମକୁ ନିଶ୍ଚିନ୍ତ କରିବୁ, ନିଶ୍ଚିନ୍ତ କରିପାରିବୁ। ଆପଣ ଭାବନ୍ତୁ, ଆପଣ ଯେଉଁଟା ପଚାରିଲେ ଆମକୁ କିଏ ଦେଇଥିଲା ଅର୍ଡ଼ର, ଯେଉଁ ଟେଣ୍ଡର ମାଧ୍ୟମରେ ଯେଉଁ ଜିଲ୍ଲା ଜିଲ୍ଲାରେ ବୁଲିଲା କି SHG MSME ମାନେ ଯେତେ ଅଛନ୍ତି, ସେ ନୂଆ ନୂଆ SHG, ନୂଆ ନୂଆ MSC, ସିଏମାନେ ଯାଇ ସେଠି ଆପ୍ଲାଏ କଲେ। ସରକାର ଯେତେବେଳେ ଚିଠି ବାହାର କରୁଛନ୍ତି, 7 ଦିନ ଭିତରେ ଆଣିକି ଦିଅ, ଡ୍ରେସଟା ଦିଅ, 5 ଦିନ ଭିତରେ ଆଣିଦିଅ। କେଉଁଠୁ ରାତାରାତି କେଉଁ ପିଲାଙ୍କର ଡ୍ରେସ୍ ତିଆରି ହେଇପାରେ କି ନା ଆପଣ ନିଜର ପୋଷାକଟା ତିଆରି ହେଇପାରେ? ତା ପାଇଁ ଲୋକ ଆଗରୁ ଲୋନ୍ ନେଇ, କିଏ ତାର ସୁନା ରଖିକି, କିଏ ଲୋନ୍ ନେଇକି, କିଏ ଋଣ ନେଇକି ସେ ଜିନିଷଟା ତିଆରି କରି ତା ଘରେ ରଖିଛି।
ଶେଷ ଅନୁରୋଧ କ'ଣ ରହିବ?
ଶେଷ ଅନୁରୋଧ ଏତିକି ଅଛି ଯେ ଏଇ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ୟା ଯେଉଁ ରାଜନେତାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମକୁ ଆଜ୍ଞା କିଛି ସମୟ ପାଇଁ ତାଙ୍କୁ ଆମ କଥା ଶୁଣାଯାଉ, ଆମ କଥା ଉପରେ ଆଗେ ଧ୍ୟାନ ଦେଇଯାଉ, ଆମର ଆଜ୍ଞା ଟୋଟାଲ୍ ଷ୍ଟକ୍ ଦେଖାଯାଉ, ତାପରେ ଯାଇକି ଏଥିରେ ନିଷ୍ପତ୍ତି ନେଉ। କାହିଁ ଆମେ କୌଣସି ଅଲଗା ଷ୍ଟେଟ୍ର କି ଅଲଗା ଜାଗାର କପଡ଼ା ଆଣିକି ବିକୁନୁ, ଅଲଗା ଜାଗାର ଡିଜାଇନଟା ବିକୁନୁ। ଏଇ ଓଡ଼ିଶାର ଲୋକର ଆମେ ଲୋକ ଅଛୁ, ଓଡ଼ିଶା ମାଟିର ପିଲା ଅଛୁ, ଓଡ଼ିଶା ମାଟି ପାଇଁ ଆମେ କାମ କରୁଛୁ, ଓଡ଼ିଶା ମାଟି ପାଇଁ ଆମେ ଖଟୁଛୁ। ଆଉ ତାଙ୍କର ହିଁ ଯେଉଁ ପିଲାମାନଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବାହାର କରିଥିଲା, ସରକାର ଚେଞ୍ଜ ହେଇପାରେ, କିନ୍ତୁ ସ୍କୁଲ କଲେଜ ଆଜି ବି ସେଇ ଅଛି, ସେଇ ଜିନିଷ ଅଛି, କିଛି ଚେଞ୍ଜ ପରିବର୍ତ୍ତନ ହେଇନାହିଁ ଆଜ୍ଞା। ସେଇ ପିଲାଙ୍କୁ ସେଇ ଡ୍ରେସ୍ ପିନ୍ଧିକି ବି ଆଜି ବି ସେ ଗ୍ରୀନ୍ ଚେକ୍ ପିନ୍ଧିକି ହିଁ ସ୍କୁଲ ଯାଉଛନ୍ତି। ସରକାର 3 ବର୍ଷ ହେଇଗଲାଣି ଆସିଲା ପରେ ବି ସେଇ କଲର୍ ପିନ୍ଧିକି ଯାଉଛନ୍ତି। ତ ଆଉ 2 ମାସ ପିନ୍ଧିଦେଲେ ତାଙ୍କର କ'ଣ ଅସୁବିଧା ହେଇଯିବ?